ପ୍ରେଜ୍ ଦ ଲର୍ଡ, ନମସ୍କାର। ଯେଉଁ ବାବା ଆଉ ଲୋକମାନଙ୍କୁ ଡରଉଛନ୍ତି ଆଉ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ପଡ଼ିବ, ନଚେତ ମୁଁ ଜଳ ସମାଧି ନେବି, ମାନେ ସୁଇସାଇଡ୍ କରିବି।
अगर 2 अक्टूबर 2021 तक भारत को यदि हिंदू राष्ट्र घोषित नहीं किया गया, ईसाइयों और मुसलमानों की नेशनलिटी खत्म नहीं की गई, तो फिर 2 अक्टूबर गांधी जयंती के दिन मैं सरजू जी में जल समाधि लूंगा, सरजू जी में जल समाधि लूंगा, सरजू जी में जल समाधि लूंगा।
ତେବେ ବାବା ଇଏ ବାସ୍ତବରେ ଢଙ୍ଗି ନା ଅସଲି, ତାହା ମାନଙ୍କୁ ଜାଣିବାକୁ ପଡ଼ିବ। କେମିତି ଜାଣିବା? ଧ୍ୟାନ ଦିଅନ୍ତୁ, ମୋର ଗୋଟେ ଗୋଟେ କଥାକୁ ଆପଣ ଜାଣିଯିବେ ଯେ ଇଏ କେତେ ଅସଲି, କେତେ ନକଲି। ଏବେ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଏହି ବାବା କହୁଛନ୍ତି ସୁଇସାଇଡ୍ କଥା, ଯାହାକି ଏକ ନରହତ୍ୟା ଠାରୁ ମଧ୍ୟ ବଡ଼ ପାପ। ଏବେ ଜଣକୁ ମାରିବାଟା ତ ନରହତ୍ୟା, କିନ୍ତୁ ନିଜକୁ ନିଜେ ମାରିବାଟା ବହୁତ ବଡ଼ ନରହତ୍ୟା। ମଣିଷକୁ ତ ମଣିଷ ନିଜେ ବନେଇ ନାହିଁ ନା, ମଣିଷକୁ ବନେଇବା ଲୋକ ହେଲା ଉପରବାଲା ସଦାପ୍ରଭୁ ପରମେଶ୍ୱର। ସେହି ପରମେଶ୍ୱରଙ୍କର ହାତରେ ସମସ୍ତ ଅଧିକାର ଅଛି, ସେ କେତେବେଳେ ଆଉ ନେଇଯିବେ। କିନ୍ତୁ ତା ପୂର୍ବରୁ ନିଜକୁ ମାରିବାର ଅଧିକାର ଏହି ବାବାକୁ ଦେଲା କିଏ? ତେବେ ଏହି ପ୍ରକାର ଦୁଷ୍ପ୍ରଚାର ଆଉ ସମାଜରେ କରିବା ଲୋକ ପାଗଳ ନୁହେଁ କି? ତେବେ ଏହି ପ୍ରକାର ଲୋକମାନଙ୍କୁ ଗୁରୁ, ସନ୍ଥ, ମହାତ୍ମା ବୋଲି ଆଉ ଯେଉଁ ଲୋକମାନେ ଗ୍ରହଣ କରୁଛନ୍ତି, ସେମାନେ କେତେ ଦୂର ଅନ୍ଧବିଶ୍ୱାସୀ, ଏହା କ'ଣ ବାସ୍ତବିକ ନୁହେଁ କି? ତେବେ ଏହି ପ୍ରକାର ଲୋକମାନଙ୍କ ଠାରୁ ନିଜକୁ ଦୂରରେ ରଖିବାକୁ ପଡ଼ିବ ଏବଂ ସମ୍ବିଧାନ ଏମାନଙ୍କ ଠାରୁ ଆଉ ବହୁତ ବିପଦ ଆଶଙ୍କା କରୁଅଛି, ଯେଉଁମାନେ କି ଏକ ପ୍ରକାର କହିଲେ ରାକ୍ଷସ ପ୍ରବୃତ୍ତିର ଲୋକମାନେ। ସମାଜକୁ ଏମାନେ ସୁଇସାଇଡ୍ ଗୋଟେ କମନ୍ ବିଷୟ ବୋଲି ଦେଖିବା ପାଇଁ ଚାହୁଁଛନ୍ତି। ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରି ବାଲାମାନେ ଆଉ ସେକ୍ସକୁ ଗୋଟେ କମନ୍ ବୋଲି ଦେଖାଉଛନ୍ତି, ସେମିତି ଏମାନେ ସୁଇସାଇଡ୍କୁ ଗୋଟେ କମନ୍ ବୋଲି ଦେଖାଉଛନ୍ତି। ତାର ମାନେ ଯେଉଁ ପିଲାମାନେ ନାଇଁ ସେଇ ଝିଅକୁ ମୋତେ ବାହା ନ କରେଇଲେ ସୁଇସାଇଡ୍ କରିବି ବୋଲି ଭାବୁଛନ୍ତି, ସେମାନେ ଏହି ବାବାମାନଙ୍କ ଠାରୁ ପ୍ରେରଣା ପାଉଛନ୍ତି। ଆଉ ଅନେକ ଲୋକମାନେ ଯେକୌଣସି ଜିନିଷକୁ ଜିଦି ଧରି ସୁଇସାଇଡ୍ କରୁଛନ୍ତି, ସେମାନେ ଏ ବାବାମାନଙ୍କ ଠାରୁ ପ୍ରେରଣା ପାଉଛନ୍ତି। ତେବେ ସୁଇସାଇଡ୍କୁ ରୋକିବା ପାଇଁ ଯେତେ ସାଧୁ ମହାତ୍ମା ସନ୍ନ୍ୟାସୀମାନେ ଚେଷ୍ଟା କରିବା ଦରକାର, ସୁଇସାଇଡ୍ ଗୋଟେ ଖରାପ, ସୁଇସାଇଡ୍ ଗୋଟେ ଆଉ ପାପ ବୋଲି। କିନ୍ତୁ ଏମିତି ବାବାମାନେ ସୁଇସାଇଡ୍ କରିବାକୁ ଦୁନିଆକୁ, ଦେଶକୁ ଆହ୍ୱାନ କରୁଛନ୍ତି। ତେବେ ଏମାନଙ୍କ ଠାରୁ ଢଙ୍ଗି, ଏମାନଙ୍କ ଠାରୁ ଅନ୍ଧବିଶ୍ୱାସୀ କିଏ ହେଇପାରେ? ତେବେ ଆପଣମାନଙ୍କୁ ଦୟାକରି ନିବେଦନ କରୁଛି, ଏମିତି ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଏବେ ବହୁତ ଲୋକ କହିବେ, ରାମ ଭଗବାନ ତ ଜଳରେ ସମାଧି ନେଇଥିଲେ, ତାହା କ'ଣ ସୁଇସାଇଡ୍ ନାହିଁ କାହିଁ? ସେଇଟା ହିଁ ମୁଖ୍ୟ ବିଷୟ। ଆପଣମାନେ ଜାଣିବାକୁ ପଡ଼ିବ ଯେ ବାସ୍ତବ ପଥ କ'ଣ। ଅନ୍ଧବିଶ୍ୱାସରୁ ବାହାରକୁ ଆସନ୍ତୁ। ଆଉ ସୁଇସାଇଡ୍ ଏହି ପ୍ରକାର ଅନେକ ଜିନିଷ ରହିଅଛି ଯାହାକି ସମାଜ ପାଇଁ ହିତକର ନୁହେଁ। ଯେମିତି ଅନେକ ଯୁବପିଢ଼ି ଆଜି ନିଶା ଦ୍ରବ୍ୟରେ ଆସକ୍ତ ହେଇଛନ୍ତି, ସେଥିପାଇଁ ମଧ୍ୟ ଅନେକ ଧର୍ମ, ଅନେକ ଆଉ ସୋସାଇଟି ଗୁଡ଼ିକ ଦାୟୀ ଅଟେ। ତେବେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଜଲ ସମାଧି ଲେଙ୍ଗେ, ସୁଇସାଇଡ୍ କରିବି, ଏଇଟା ଗୋଟେ ଧମକି ନୁହେଁ କି? ଏଇଟା ଗୋଟେ ଆଉ ନିଜର ନିର୍ବୁଦ୍ଧିତା ନୁହେଁ କି? ସେଥିପାଇଁ ଆପଣମାନେ ସାବଧାନ ହୁଅନ୍ତୁ।